ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ମେଟ୍ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଅଛି। ଆଜି ଆମେ ଡିସ୍କସ୍ କରିବା କୁଲମ୍ସ ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍ସ। ଏଇ ଟପିକ୍ଟି ଆମର ଆକ୍ଚୁଆଲି CHSE ସିଲାବସ୍ର ୟୁନିଟ୍ 1ରେ ଯେଉଁ ଆମର ଇଲେକ୍ଟ୍ରୋଷ୍ଟାଟିକ୍ସ ପୋର୍ସନ୍ ଅଛି, ସେଇ ପୋର୍ସନ୍ରେ ଏଇଟାର କିଛି ଗୋଟେ ସବ୍ ହେଡ଼ିଂ। ତ କୁଲମ୍ସ ଲକୁ ଯିବା ପୂର୍ବରୁ ମୁଁ ଆକ୍ଚୁଆଲି ଆମ ପ୍ଲାଟଫର୍ମ ବିଷୟରେ ତୁମକୁ କିଛି ଆଇଡ଼ିଆ ଦେଇଦିଏ। ମେଟ୍ସାଇ ଓଡ଼ିଆ ହେଉଛି ଓଡ଼ିଶାର ସବୁଠୁ ଆଫୋର୍ଡେବଲ୍ ରେଞ୍ଜରେ ବା ଆଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ CHSE ସାଇନ୍ସର +2 ସିଲାବସ୍କୁ ଓଡ଼ିଆ ଲାଙ୍ଗୁଏଜରେ କୋର୍ସ ଦେଉଥିବା ଗୋଟିଏ ବେଷ୍ଟ ପ୍ଲାଟଫର୍ମ। ତ ତୁମ ପାଇଁ ଏଇଆ ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ରହୁଛି ଯେ ତୁମେ ଯଦି କୋର୍ସ ପରଚେଜ୍ କରିବାକୁ ଚାହୁଁଛ, ଆକ୍ଚୁଆଲି ରିସେଣ୍ଟଲି ଆମର କ୍ଲାସ୍ ସବୁ ଷ୍ଟାର୍ଟ ହେଇଗଲାଣି। ତ ତୁମର ଯଦି ଇଣ୍ଟରେଷ୍ଟ ଅଛି କିଛି ବି କୋର୍ସ ପରଚେଜ୍ କରିବା ପାଇଁ, ତୁମ ପାଇଁ ଗୋଟିଏ ବେନିଫିଟ୍ ଏଇଆ ରହିବ, ତୁମେ ଯଦି ଇଣ୍ଟରେଷ୍ଟେଡ଼ ଥିବ, ପୁରାପୁରି ପ୍ୟାକେଜ୍ ନେଇପାରିବ ସବୁ ସବଜେକ୍ଟ ଥାଇକି। ଅର୍ ଏମିତି ତୁମର ଯଦି ଇଣ୍ଟରେଷ୍ଟ ଅଛି କି ଇଣ୍ଡିଭିଜୁଆଲି କିଛି ବି ପ୍ୟାକେଜ୍ ପରଚେଜ୍ କରିବାକୁ ଚାହୁଁଛ, ତାହେଲେ ଇଣ୍ଡିଭିଜୁଆଲି ବି ଆମ ପାଖରେ ସେଇଆ ଫ୍ୟାସିଲିଟି ଆଭେଲେବଲ୍ ଅଛି ଯେ ତୁମେ ଇଣ୍ଡିଭିଜୁଆଲି ବି କିଛି ବି ପରଚେଜ୍ କରିପାରିବ ପ୍ୟାକେଜ୍। କେଉଁ ବି ସବଜେକ୍ଟ ତୁମର ଯଦି ଇଣ୍ଟରେଷ୍ଟ ଥିବ, ସେଇଟା ବି ପରଚେଜ୍ କରିପାରିବ। ତ ଏଇଠି ତୁମେ ଦେଖିପାରୁଥିବ ସବୁ ପ୍ରାଇସ୍ ରେଞ୍ଜ କେମିତି ଅଛି, ପ୍ୟାକେଜ୍ କେମିତି ଅଛି। ଆଉ ବାକି ଯାହା ବି ଡିଟେଲ୍ସ ତୁମକୁ ଜାଣିବାର ଥିବ, ତୁମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଥିବ, ସେଇ ଲିଙ୍କ୍ କ୍ଲିକ୍ କରିକି ତୁମେ ଆଇଡ଼ିଆ ନେଇପାରିବ। ତା ଉପରେ ଯଦି ତୁମେ ପରଚେଜ୍ କଲାବେଳେ ପ୍ୟାକେଜ୍ ଯଦି ଆଉ କିଛି ଡିସକାଉଣ୍ଟ ଚାହୁଁଛ, ତ ଏଇ କୋଡ଼୍ ୟୁଜ୍ କଲେ, SSP10, ଏଇ କୋଡ଼୍ ୟୁଜ୍ କଲେ ତୁମକୁ ସେଇ ପ୍ୟାକେଜ୍ରେ ଯାହା ବି ପ୍ରାଇସ୍ ଆଭେଲେବଲ୍ ଥିବ, ତା'ର 10% ଡିସକାଉଣ୍ଟ ତୁମକୁ ମିଳିପାରିବ। ତ ଏଇ ବି ଗୋଟେ ବେନିଫିଟ୍ ତୁମେ ପାଇପାରିବ। ତ କୋର୍ସେସ୍ ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାଣି, ତ ଏନରୋଲ୍ ଜଲ୍ଦି କରିଦିଅ ଯଦି ସବୁ ପ୍ରକାର ବେନିଫିଟ୍ ପାଇବାକୁ ଚାହୁଁଛ। ତ ଚାଲ ଆମେ ଏବେ ଡିସ୍କସ୍ କରିବା ଆମର ଟପିକ୍ କ'ଣ ନା କୁଲମ୍ସ ଲ। ଦେଖ, କୁଲମ୍ସ ଲକୁ ଯିବା ପୂର୍ବରୁ ମୁଁ ଯେହେତୁ କହିଲି ଯେ ଷ୍ଟାର୍ଟିଂରେ ତୁମର ଏଇଟା ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ସର ଟପିକ୍, ତ ତା କୁଲମ୍ସ ଲକୁ ଯିବା ପୂର୍ବରୁ ତୁମେ ଏଇ ଆଇଡ଼ିଆ ରଖିଥିବାକୁ ପଡ଼ିବ ଯେ ଇଲେକ୍ଟ୍ରୋଷ୍ଟାଟିକ୍ସ କ'ଣ। ତ ଇଲେକ୍ଟ୍ରୋଷ୍ଟାଟିକ୍ସ କ'ଣ, ଚାର୍ଜଡ ପାର୍ଟିକଲ୍ କ'ଣ? ତ ଇଲେକ୍ଟ୍ରୋଷ୍ଟାଟିକ୍ସ ଆମେ କାହାକୁ କହିବା ନା ଚାର୍ଜଡ ପାର୍ଟିକଲ୍ର ରେଷ୍ଟ ସମୟରେ ପୋଜିସନରେ ଥିବା, ରେଷ୍ଟ ପୋଜିସନରେ ଥିବା ଟାଇମ୍ରେ ତାର ଯାହା ବି ପ୍ରପର୍ଟି ଶୋ ହେଉଛି, ସେଇ ପ୍ରପର୍ଟିକୁ ଷ୍ଟଡି କରିବାକୁ ଇଲେକ୍ଟ୍ରୋଷ୍ଟାଟିକ୍ସ କୁହାଯାଏ। ବୁଝିପାରିଲ? ଚାର୍ଜଡ ପାର୍ଟିକଲ୍ର ରେଷ୍ଟ ପୋଜିସନରେ ଥିବା ପ୍ରପର୍ଟିଜକୁ ଆମେ ଷ୍ଟଡି କରୁ ଇଲେକ୍ଟ୍ରୋଷ୍ଟାଟିକ୍ସରେ। ଠିକ୍ ଅଛି। ତାପରେ ଚାର୍ଜ ପାର୍ଟିକଲ୍ କ'ଣ? ଚାର୍ଜ ପାର୍ଟିକଲ୍ ଆମର ଦୁଇ ପ୍ରକାର, ଏଇଟା ବି ତୁମେ ଜାଣିଥିବ। ଚାର୍ଜ ପାର୍ଟିକଲ୍ ଦୁଇ ପ୍ରକାର କ'ଣ କ'ଣ ନା ପଜିଟିଭ୍ ଆସିପାରିବ, positive charge particle, negative charge particle. ତ ଏଇ ବି ଜିନିଷ ତୁମେ ଜାଣିଥିବ ପ୍ରିଭିୟସଲି ଯେ positive charge particle, negative charge particle ଦୁଇ ପ୍ରକାର ଅଛନ୍ତି। ତ ମୁଁ କ'ଣ କରିବି ନା ଦୁଇଟା, ଗୋଟେ ପଜିଟିଭ୍ ଚାର୍ଜ ନେବି, ଗୋଟେ ନେଗେଟିଭ୍ ଚାର୍ଜ ନେବି। ତ ପଜିଟିଭ୍ ଚାର୍ଜ ଆଉ ନେଗେଟିଭ୍ ଚାର୍ଜ ଯେତେବେଳେ ନେବି, ସେମାନଙ୍କ ଭିତରେ କ'ଣ ହେବ? ଆଟ୍ରାକ୍ସନ୍ ହେବ। That means କ'ଣ ହେଉଛି? ଅନଲାଇକ୍ ଚାର୍ଜ। ଅନଲାଇକ୍ ମାନେ ସେମ୍ ନୁହନ୍ତି, ଦୁଇ ଜଣ ଯାକ ଅପୋଜିଟ୍ ଅଛନ୍ତି ବା ଡିଫରେଣ୍ଟ ଅଛନ୍ତି। ମୁଁ ଦେଖ ତିନିଟି ଯାକ ଟର୍ମ ତୁମକୁ କହିଦେଲି। ଯେଉଁ ବି ଟର୍ମରେ, ଯେଉଁ ବି ଲାଙ୍ଗୁଏଜରେ ତୁମକୁ ଲେଖା ହେଇଥିବ, ଯେଉଁ ବି ବହିରେ ହଉ, ନୋଟ୍ସରେ ହଉ, ତୁମକୁ ସେ ଜିନିଷଟା ସହଜରେ ବୁଝା ପଡ଼ିବ। ତ କ'ଣ କହିଲି ନା different charges attract each other ବା opposite charges attract each other. ତା ସାଙ୍ଗରେ କ'ଣ ନା unlike charges attract each other. ବୁଝିପାରିଲ? ସେମ୍ ଯଦି ନାହିଁ, ତାହେଲେ କ'ଣ ହେବେ? ଆଟ୍ରାକ୍ଟ କରିବେ। ଦୁଇଟି ଯାକ ଚାର୍ଜ, ଗୋଟେ ଜାଗାରେ ପଜିଟିଭ୍ ଅଛି, ଗୋଟେ ଜାଗାରେ ନେଗେଟିଭ୍ ଅଛି, ତ ସେମାନଙ୍କ ଭିତରେ କ'ଣ ହେବ? ଆଟ୍ରାକ୍ସନ୍ ହେବ। Similarly like charges, like charge ଯଦି ଥିବେ ତୁମର କ'ଣ ହେବେ ନା ରିପେଲ୍ କରିବେ। Like charges repel each other. ବୁଝିପାରିଲ? ତାମାନେ ପଜିଟିଭ୍ ପଜିଟିଭ୍ ରିପେଲସନ୍ ହେବ, ନେଗେଟିଭ୍ ନେଗେଟିଭ୍ ରିପଲସନ୍ ହେବ। ଏମାନେ ସବୁ ସେମ୍ ନା, ଲାଇକ୍ ବା ଏମିତି ବି ମୁଁ କହିପାରିବି ସେମ୍ ଚାର୍ଜେସ୍। ପୁଣି ମୁଁ କ'ଣ କହିବି ନା different charges, different type of charges. ଯଦି ଦୁଇଟି ଯାକ ଚାର୍ଜ ଡିଫରେଣ୍ଟ ଥିବେ ବା ଅନଲାଇକ୍ ଚାର୍ଜେସ୍ ବା କ'ଣ ଅନଲାଇକ୍ ଚାର୍ଜେସ୍, ଆଉ ଗୋଟେ ଆମେ କ'ଣ କହିପାରିବା? Different, unlike or opposite charges. Opposite ଯଦି ଥିବେ, ସେମାନଙ୍କ ଭିତରେ କ'ଣ ହେବ? ଆଟ୍ରାକ୍ସନ୍ ହେବ। ହେଲା, ଏଇ ଜିନିଷଟା ଆମର ବେସିକ୍ ଆଗରୁ କ୍ଲିଅର୍ ଥିବ। ଯେମିତିକି ଏକ୍ଜାମ୍ପଲ୍, ପ୍ଲସ୍ ମାଇନସ୍ ଆଟ୍ରାକ୍ସନ୍ ହେବ, ମାଇନସ୍ ପ୍ଲସ୍ କ'ଣ ହେବ? ଆଟ୍ରାକ୍ସନ୍ ହେବ। ସେମ୍ କ'ଣ ହେବେ? ସେମ୍ ହେବେ ରିପେଲ୍, ଆଉ ଅପୋଜିଟ୍ କ'ଣ ହେବେ ନା ଆଟ୍ରାକ୍ଟ କରିବେ। ଏତିକି ଆମର ଫଣ୍ଡା କ୍ଲିଅର୍ ଥିବାକୁ ପଡ଼ିବ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସ ଯଦି ପଢ଼ିବା। ହେଲା, ଏତିକି କ୍ଲିଅର୍ ହେଲା। Next static charge. Static charge କ'ଣ କହିଲା? Static charge.
ଷ୍ଟାଟିକ୍ ଚାର୍ଜ ମାନେ ରେଷ୍ଟ ପୋଜିସନରେ ଥିବ। ବୁଝିପାରିଲ? ରେଷ୍ଟ ପୋଜିସନରେ କିଏ ଥିବ? ଆମର ଚାର୍ଜଡ ପାର୍ଟିକଲ୍ ଥିବ। ଇଏ କ୍ଲିଅର ହେଲା। ନେକ୍ସଟ ଆମେ ଦେଖିବା କୁଲମ୍ସ ଲ କ'ଣ। ଏଇଠୁ ହିଁ ଆମର କୁଲମ୍ସ ଲ କ୍ରିଏଟ୍ ହେବ। କୁଲମ୍ସ ଲ କ'ଣ କହୁଛି ନା the electrostatic force between two static point charges is directly, ଗୋଟେ ଗୋଟେ ଟର୍ମ ଆମେ ବୁଝିବା। ଫାର୍ଷ୍ଟ ଆମେ ଷ୍ଟେଟମେଣ୍ଟ ଲେଖିବା, directly proportional to the multiplication of both charges and inversely proportional to the square of distance between them. ଆଉ ଗୋଟେ ପଏଣ୍ଟ ରହିଲା, and acts along the straight line joining the two charges. ହେଲା, ଏଇଟା ହେଉଛି ଆମର ଷ୍ଟେଟମେଣ୍ଟ। ଦେଖ, ଷ୍ଟେଟମେଣ୍ଟ କ'ଣ କହୁଛି? The electrostatic force between two static point charges. ତ ଆମେ ଗୋଟେ ଗୋଟେ ଟର୍ମକୁ ବୁଝିବା। ଦେଖ, ଏଇଠି ସେ କ'ଣ କହିଲା, ମୁଁ ହାଇଲାଇଟ୍ କରୁଛି, ଦେଖ ତୁମକୁ। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ଫାର୍ଷ୍ଟ କଥା କ'ଣ? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କ'ଣ ଆମେ ଜାଣିବାକୁ ପଡ଼ିବ। ଦେଖ, ଇଲେକ୍ଟ୍ରୋଷ୍ଟାଟିକ୍ସ ଫାର୍ଷ୍ଟ ଜାଣିଲ ତୁମେ କ'ଣ ନା ଦୁଇଟା ଚାର୍ଜ ପାର୍ଟିକଲ୍ ଥିବେ ଯେଉଁମାନେ କି ରେଷ୍ଟ ପୋଜିସନରେ ଥିବେ, ବା ଏମିତି ବି କହିପାରିବା, ଦୁଇଟା ନୁହଁ, ଗୋଟେ ଚାର୍ଜକୁ ଆମେ ନେଇପାରିବା। ଗୋଟେ ଚାର୍ଜ ପାର୍ଟିକଲ୍ ହଉ କି ଦୁଇଟା ହଉ, ଯେଉଁ ବି ଚାର୍ଜ ପାର୍ଟିକଲ୍ ହଉ, ସେମାନେ ରେଷ୍ଟ ପୋଜିସନରେ ଥିବେ। ରେଷ୍ଟ ପୋଜିସନରେ ଥିଲାବେଳେ ଯେଉଁ ଇଣ୍ଟରାକ୍ସନ୍ ସେମାନଙ୍କ ଭିତରେ ହେଇକି କ୍ରିଏଟ୍ ହେବ, ଯେଉଁ ଆକ୍ସନ୍ କ୍ରିଏଟ୍ ହେବ ସେମାନଙ୍କ ଭିତରେ, ଏଇଦର ରିପଲସନ୍ ହଉ କି ଆଟ୍ରାକ୍ସନ୍ ହଉ, ସେଇ ଇଣ୍ଟରାକ୍ସନ୍ଟାକୁ ଆମେ କ'ଣ କହିବା ନା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଏଇଟା କ୍ଲିଅର୍ ହେଲା, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କ'ଣ। ନେକ୍ସଟ ଆସିଲା static point charges. Static point charges କ'ଣ? ଷ୍ଟାଟିକ୍ ମିନ୍ସ ରେଷ୍ଟ ପୋଜିସନରେ ଥିବ। ପଏଣ୍ଟ ଚାର୍ଜେସ୍ କ'ଣ ନା ସିଏ ଯେଉଁ ବି ଚାର୍ଜଟା ଥିବ, ତାର ଆମାଉଣ୍ଟଟା ବହୁତ ନେଗ୍ଲିଜିବୁଲ୍ ଥିବ, ମାନେ ବହୁତ ଛୋଟ ଚାର୍ଜ ଥିବ, ଯାହାର ଆମାଉଣ୍ଟ, ଚାର୍ଜର ଆମାଉଣ୍ଟ ବହୁତ ଛୋଟ ଥିବ। ବୁଝିପାରିଲ ତ? କ'ଣ ହେଲା ନା ଏ ଯେଉଁ ଦୁଇଟା ଚାର୍ଜ ବଡ଼ି ଥିବେ, ଦୁଇଟା ଚାର୍ଜ ବଡ଼ିମାନଙ୍କ ଭିତରେ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କ୍ରିଏଟ୍ ହେବ, ମୁଁ କହିଲି ଯେମିତି ଦୁଇଟା ପଏଣ୍ଟ ଚାର୍ଜ ଆସୁଛନ୍ତି ମାନେ ସେମାନଙ୍କ ଭିତରେ ଏଇଦର ରିପଲସନ୍ ହଉ କି ଆଟ୍ରାକ୍ସନ୍, କିଛି ବି ଗୋଟେ ଇଣ୍ଟରାକ୍ସନ୍ ହେବ, ସେମାନଙ୍କ ଭିତରେ ମ୍ୟୁଚୁଆଲି ଇଣ୍ଟରାକ୍ସନ୍ ହେଉଛି। ତ ସେଇ ଯେଉଁ ଇଣ୍ଟରାକ୍ସନ୍ରେ ଯେଉଁ ଫୋର୍ସ କ୍ରିଏଟ୍ ହେବ, ତାର ସେ ଦୁଇଟା ଚାର୍ଜ ଯେଉଁ ଥିବେ ସେମାନଙ୍କ ସାଙ୍ଗରେ କିଛି ଗୋଟେ ରିଲେସନ୍ ଆସିବ। କ'ଣ ଆସିବ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍। ବୁଝିପାରିଲ? Directly proportional to multiplication of both charges. ଦେଖ, ମୁଁ ତୁମକୁ ଫିଗର କରିକି ଦେଖାଉଛି। କନସିଡର କର, ଏଠି ଗୋଟେ ଚାର୍ଜ Q1 ଅଛି, ବୁଝିପାରିଲ? ଏଇଠି ଗୋଟେ ଚାର୍ଜ Q2 ଅଛି। ସେମାନେ କେତେ ଡିଷ୍ଟାନ୍ସରେ ଦୁଇ ଜଣ ଯାକ ପ୍ଲେସ୍ ହେଇକି ଅଛନ୍ତି? ଆର୍ ଡିଷ୍ଟାନ୍ସରେ। ହେଲା, Q1 ଗୋଟେ ଚାର୍ଜ, Q2 ଗୋଟେ ଚାର୍ଜ। ପ୍ଲେସ୍ କେମିତି ଅଛନ୍ତି, କେଉଁ ପୋଜିସନରେ ଅଛନ୍ତି ନା ଦୁଇ ଜଣ ଯାକ ଭିତରେ ଡିଷ୍ଟାନ୍ସ, ସବୁଠୁ ମିନିମମ୍ ଡିଷ୍ଟାନ୍ସଟା ଆର୍ ଅଛି।
ଦୁଇଟା ପଏଣ୍ଟ ଭିତରେ ମିନିମମ୍ ଡିଷ୍ଟାନ୍ସଟା ଆମର ଷ୍ଟ୍ରେଟ୍ ଲାଇନ୍ ହେଇଯାଏ। ତ ସେଇ ଷ୍ଟ୍ରେଟ୍ ଲାଇନ୍ଟା କେତେ ଡିଷ୍ଟାନ୍ସ, କେତେ ମିଟର କରୁଛି ନା ଆର୍ ଭ୍ୟାଲ୍ୟୁ ଆମର ଡିଷ୍ଟାନ୍ସ ହେଉଛି। ଏତିକି କ୍ଲିଅର୍? ତ ଆମେ ଫାର୍ଷ୍ଟ କ'ଣ କନସିଡର କରିବା? ଦୁଇ ଜଣ ଯାକ ପଜିଟିଭ୍ ଚାର୍ଜ। ବୁଝିପାରିଲ? ଦୁଇଟି ଯାକ ପଜିଟିଭ୍ ଚାର୍ଜ ହେଲା, Q1, Q2। ତ ମୁଁ କ'ଣ କହିବି? ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସକୁ ମୁଁ ମନେକର ଏଫ୍ କନସିଡର କଲି। ଯଦି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଏଫ୍ ହେଉଛି, F is equal to F is directly proportional to କ'ଣ ହେବ? Q1 into Q2, ମାନେ ମଲ୍ଟିପ୍ଲିକେସନ୍ ଅଫ୍ ଟୁ ଚାର୍ଜେସ୍। ଆର କିଛି ଗୋଟେ ମ୍ୟାଗ୍ନିଚ୍ୟୁଡ଼ ଥିବ, ଆର କିଛି ଗୋଟେ ମ୍ୟାଗ୍ନିଚ୍ୟୁଡ଼ ଥିବ, ମାନେ ଆର Q1ର ଭ୍ୟାଲ୍ୟୁ କିଛି ଗୋଟେ ଥିବ, Q2ର କିଛି ଗୋଟେ ଭ୍ୟାଲ୍ୟୁ ଥିବ। ସେମାନଙ୍କୁ ମଲ୍ଟିପ୍ଲାଏ କଲେ ଯାହା ଭ୍ୟାଲ୍ୟୁ ଆସିବ, ଫୋର୍ସ ତା ଅନୁସାରେ ଇନକ୍ରିଜ୍ ଅର୍ ଡିକ୍ରିଜ୍ ହେବ। ଡାଇରେକ୍ଟଲି ପ୍ରପୋର୍ସନାଲ୍ କ'ଣ ତୁମେ ଜାଣିଥିବ, ମାନେ ଆର ଭ୍ୟାଲ୍ୟୁ ବଢ଼ିଲେ ଆର ବି ଭ୍ୟାଲ୍ୟୁ ବଢ଼ିବ, ଡାଇରେକ୍ଟଲି ପ୍ରପୋର୍ସନାଲ୍ ଯଦି ଥିବେ। ଇନଭର୍ସଲି ପ୍ରପୋର୍ସନାଲ୍ରେ କ'ଣ ହେବ? ୟାର ଭ୍ୟାଲ୍ୟୁ ବଢ଼ିଲେ ତାର ଭ୍ୟାଲ୍ୟୁ କ'ଣ ହେବ? ଯଦି କିଛି ଗୋଟେ ଭ୍ୟାଲ୍ୟୁ ଅଛି, ତାହେଲେ ସେଇଟା କ'ଣ ହେବ? କମିଯିବ। ବୁଝିପାରୁଛ? X directly proportional to Y, ତା ମାନେ ଏକ୍ସର ଭ୍ୟାଲ୍ୟୁ ଯଦି ବଢ଼ୁଛି, ତାହେଲେ ୱାଇର ଭ୍ୟାଲ୍ୟୁ ବି ବଢ଼ିଲା। ଏକ୍ସର ଭ୍ୟାଲ୍ୟୁ ଯଦି କମିଲା, ୱାଇର ଭ୍ୟାଲ୍ୟୁ ବି କମିଲା। ସିମିଲାରଲି ମୁଁ କହିବି X is inversely proportional to Y, ତାହେଲେ କ'ଣ ହେବ? ଏକ୍ସ ଯଦି ବଢ଼ୁଛି, ୱାଇର ଭ୍ୟାଲ୍ୟୁ କ'ଣ ହେବ? କମିଯିବ। ଏକ୍ସ ଯଦି କମିଲା, ୱାଇର ଭ୍ୟାଲ୍ୟୁ କ'ଣ ହେବ? ବଢ଼ିଯିବ, ମାନେ ଓଲଟା ହେବ। ବୁଝିପାରିଲ? ତ ଏଇ ଜିନିଷ ଇନଭର୍ସଲି ଆଉ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଭିତରେ ତୁମେ ରିଲେସନ୍ ଜାଣିଛ କ'ଣ? ଇଏ ସରିଲା। ତ ସିଏ କହୁଛି ଏଫ୍ର ଭ୍ୟାଲ୍ୟୁଟା, ମ୍ୟାଗ୍ନିଚ୍ୟୁଡ଼ଟା କେତେ ହେବ ନା Q1 Q2 ସାଙ୍ଗରେ ମଲ୍ଟିପ୍ଲିକେସନ୍ର ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହିବ। ତାମାନେ Q1 Q2 multiply କର, ଯେତେ Q1 Q2ର ଭ୍ୟାଲ୍ୟୁ ଥିବ, ମନେକର 1 ଆଉ 2 ଅଛି, ଯଦି 1 ଇଣ୍ଟୁ 2 ଅଛି, ତାହେଲେ ମଲ୍ଟିପ୍ଲାଏ କଲେ 2 ଆସୁଛି। ତ ଏଫ୍ର ଭ୍ୟାଲ୍ୟୁ ବି କିଛି ଗୋଟେ, ମନେକର କିଛି ଗୋଟେ ଭ୍ୟାଲ୍ୟୁ ବି ଆସିବ। ମୁଁ କହିବି ଗୋଟେର ଭ୍ୟାଲ୍ୟୁ 1 ଅଛି, ଆଉ ଗୋଟେ ମୁଁ 3 କରିଦେଲି, ତାହେଲେ ମଲ୍ଟିପ୍ଲିକେସନ୍ କଲେ 3 ଆସିବ। ତା ଅର୍ଥ ଏଫ୍ର ଭ୍ୟାଲ୍ୟୁ ତା ଅନୁସାରେ ବଢ଼ିଲା। ଏତିକି କ୍ଲିଅର୍? ସିମିଲାରଲି ଆଉ ଗୋଟେ ଷ୍ଟେଟମେଣ୍ଟ କ'ଣ କହିଲା? Electrostatic force is inversely proportional, inversely, F is inversely proportional ମାନେ 1 ଡିଭାଇଡେଡ଼ ବାଇ କ'ଣ ନା ସ୍କୋୟାର ଅଫ୍ ଡିଷ୍ଟାନ୍ସ। ଏ ଯେଉଁ ଡିଷ୍ଟାନ୍ସଟା ଅଛି ତାର ସ୍କୋୟାର। ବୁଝିପାରୁଛ? Q1 Q2 ଯେତିକି ଡିଷ୍ଟାନ୍ସରେ ଅଛନ୍ତି, ସେମାନଙ୍କର ସ୍କୋୟାର, ସେ ଡିଷ୍ଟାନ୍ସର ସ୍କୋୟାର, ଆର୍ ସ୍କୋୟାର ହେଲା। ତ ଦୁଇଟା ଷ୍ଟେଟମେଣ୍ଟ ଆମର ପଳେଇ ଆସିଲା। କ'ଣ? F is directly proportional to Q1 and Q2. Second କ'ଣ ଆସିଲା? F is inversely proportional to R square ହେଇଗଲା। ତ ମୁଁ କ'ଣ କରିବି? ଦୁଇଟି ଯାକୁ ମଲ୍ଟିପ୍ଲାଏ କରିଦେବି। ରିଲେସନ୍ ଅଛି, ତ ଆମେ କ'ଣ କରିପାରିବା? Q1 Q2 divide by R square କରିପାରିବା। ଏତିକି କରିପାରିବା ନା? ସିଓର କରିପାରିବା। ମୁଁ କହିବି ପ୍ରପୋର୍ସନାଲଟା ରଖିବିନି, ପ୍ରପୋର୍ସନାଲ ରଖିବିନି, ଆକୁ ଉଠେଇକି କିଛି ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଦେଇଦେବି। ମୁଁ ମନେକର କନସିଡର କଲି ଏଫ୍ ପ୍ରପୋର୍ସନାଲ ଉଠେଇଲା ମାନେ ଇକ୍ୱାଲ୍ ଟୁ ହେଇଯିବ। ତ ମୁଁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କ'ଣ ଦେଲି? K Q1 Q2 by R square. ବୁଝିପାରିଲ? F is equal to K into Q1 into Q2 divided by R square, where ଆମର K ର K କ'ଣ? K ହେଉଛି ଆମର ଗୋଟେ proportionality constant। ବୁଝିପାରିଲ? K କ'ଣ ଆମର? Proportionality constant. Proportionality constant ହେଲା। ମୁଁ ଆକୁ ଏଠି କେ ର ଭ୍ୟାଲ୍ୟୁ, କେ କୁ ଆମେ କ'ଣ ଲେଖିପାରିବା? 1 by 4 pi epsilon ହେଲା। K is equal to 1 by 4 pi epsilon ହେଲା। ତ ଏଇଠି ଏପ୍ସାଇଲନ୍ କ'ଣ? ପରମିଟିଭିଟି। ବୁଝିପାରିଲ? ଏପ୍ସାଇଲନ୍ କ'ଣ? ପରମିଟିଭିଟି। 4 ତ ଜାଣିଛ, 4 is a number, ତ ଇଏ ସବୁବେଳେ କନଷ୍ଟାଣ୍ଟ। ପାଇର ଭ୍ୟାଲ୍ୟୁ, ପାଇ ବି ଅଲୱେଜ୍ କନଷ୍ଟାଣ୍ଟ, ଇଏ ବି ଗୋଟେ କନଷ୍ଟାଣ୍ଟ। ତ ଏମାନଙ୍କୁ ଛାଡ଼ିଦେଲେ ଏପ୍ସାଇଲନ୍ ଯେଉଁ ଏଇଠି ଦେଖୁଛ ଏପ୍ସାଇଲନ୍, ଏପ୍ସାଇଲନ୍ ସାଙ୍ଗରେ କେ ର ଭ୍ୟାଲ୍ୟୁ ଚେଞ୍ଜ ହେବ। ଦେଖ, କେ ତା ଅର୍ଥ କ'ଣ? କେ ଇଜ୍ କାହାକୁ ପ୍ରପୋର୍ସନାଲ୍ ହେଲା? Inversely proportional to 1 by epsilon. ବୁଝିପାରୁଛ ନା? କେ ଯଦି inversely proportional to 1 by epsilon ହେଉଛି, ତା ଅର୍ଥ କେ ଯେତେବେଳେ ବଢ଼ିବ, ଏପ୍ସାଇଲନ୍ କ'ଣ ହେବ? କମିବ। ଏପ୍ସାଇଲନ୍ର ଭ୍ୟାଲ୍ୟୁ ଯେତେବେଳେ ବଢ଼ିଯିବ, କେର ଭ୍ୟାଲ୍ୟୁ କ'ଣ ହେବ? କମିଯିବ। ବୁଝିପାରୁଛ? ତା ଅର୍ଥ ମୁଁ ଆଉ ଗୋଟେ ଜିନିଷ ତୁମକୁ କହିଥିଲି, F is proportional to K Q1, ମାନେ F is proportional to K ମାନେ କେର ଭ୍ୟାଲ୍ୟୁ ଯେଉଁ ବି କନଷ୍ଟାଣ୍ଟ ରହିବ, ଏ କନଷ୍ଟାଣ୍ଟ ସାଙ୍ଗରେ କେର ଭ୍ୟାଲ୍ୟୁଟା ଯେତିକି ବଢ଼ିବ, ସେ ଅନୁସାରେ ଏଫ୍ ବି ବଢ଼ିବ। ବୁଝିପାରୁଛ? ତ ଏଇଠି ମୁଁ କ'ଣ କଲି? F is equal to K Q1 Q2 by R square ଅଛି। କେ ଜାଗାରେ ମୁଁ କ'ଣ ପୁଟ୍ କଲି? 1 by 4 pi epsilon Q1 Q2 divide by R square.
ବୁଝିପାରିଲ? ତା ଅର୍ଥ ଏଇଠି ଏଇ ଯେଉଁ ରିଲେସନ୍ରୁ ଆମେ ଏଇଆ ଜାଣିଲେ ଯେ ଯେବେ ପରମିଟିଭିଟିର ଭ୍ୟାଲ୍ୟୁ କମିବ, ସେତେବେଳେ ଫୋର୍ସ କ'ଣ ହେବ? ବଢ଼ିବ। ଯେବେ ପରମିଟିଭିଟି ମାନେ ଏପ୍ସାଇଲନ୍, ଯେଉଁ ଏପ୍ସାଇଲନ୍ ଅଛି, ତାର ଭ୍ୟାଲ୍ୟୁ ଯେତେବେଳେ ବଢ଼ିବ, ଫୋର୍ସ ସେବେ କମିଯିବ। ହେଲା, ଇଏ ସରିଲା। ନେକ୍ସଟ ତୁମର କ'ଣ କହୁଛି? ଗୋଟେ ଷ୍ଟେଟମେଣ୍ଟ ଏଇଆ ଦେଇଥିଲା କୁଲମ୍ସ ଲରେ। ଦେଖ କ'ଣ କହିଛି, ଦେଖ, ମୁଁ ହାଇଲାଇଟ୍ କରୁଛି, ତୁମକୁ ବୁଝା ପଡ଼ିଯିବ। ସେ କହୁଛି ଇନଭର୍ସଲି ପ୍ରପୋର୍ସନାଲ୍ ସରିଲା। ତାପରେ ସେ କ'ଣ କହିଲା ନା, the electrostatic force acts along straight line joining the two charges. ହେଲା, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ମୁଁ କହିବି Q1, Q1 ଏଠି ଗୋଟେ ଚାର୍ଜ ରହିଲା, ଯେଉଁ ଫିଗରଟା ଆମେ ଦେଖିଥିଲେ, Q1 ଏଠି ଚାର୍ଜ ରହିଲା, Q2 ଏଠି ଚାର୍ଜ ରହିଲା, ସେମାନଙ୍କ ଭିତରେ କିଛି ଡିଷ୍ଟାନ୍ସ ରହିଲା ଆର୍। ବୁଝିପାରିଲ? ଏଇଟା ଗୋଟେ ଡିଷ୍ଟାନ୍ସ ରହିଲା, Q1 Q2 ଭିତରେ କେତେ ଆର୍ ରହିଲା। ମୁଁ କହିବି Q1 ଗୋଟେ ପଜିଟିଭ୍ ଚାର୍ଜ, Q2 ବି ଗୋଟେ ପଜିଟିଭ୍ ଚାର୍ଜ। ତା ଅର୍ଥ ଏମାନଙ୍କ ଭିତରେ ଯେଉଁ ଫୋର୍ସ ପଡ଼ିବ, କ'ଣ ହେବ? ରିପଲସନ୍ ହେବ ନା? ସେମ୍ ଚାର୍ଜ ମାନେ ରିପେଲ୍ କରିବେ। ଇଏ ଏ ଡାଇରେକ୍ସନରେ ଯିବ, ଇଏ ଏପଟ ଡାଇରେକ୍ସନରେ ଯିବ। ହେଲା ନା? ତ ଇଏ ହେଉଛି ୱାନ୍ ଚାର୍ଜ, ଇଏ ହେଉଛି Q1, ଇଏ ହେଉଛି Q2। ତ ଏଇ ଯେଉଁ ବଡ଼ିଟା ଅଛି, ଆ ଉପରେ ଆର ଯେତେବେଳେ ଫୋର୍ସ ପଡ଼ିବ Q2ର, ସେ କ'ଣ କରିବ? ରିପେଲ୍ କରିବ। ତା ଅର୍ଥ କେତେ ଭ୍ୟାଲ୍ୟୁ ଫୋର୍ସ କେତେ ଆସିବ? F12। ବୁଝିପାରିଲ? ସିମିଲାରଲି Q2 ଉପରେ ଯେତେବେଳେ Q1ର ଫୋର୍ସ ପଡ଼ିବ, ସେତେବେଳେ କ'ଣ ହେବ? ଇଏ ରିପେଲ୍ ହେବ। ରିପେଲ୍ ହେଲେ କେତେ ହେବ? F21। ତା ଅର୍ଥ ଆମେ F12 ମାନେ କେତେ ଆମେ ଲେଖିପାରିବା? F12 is equal to force on Q1 from Q2। ବୁଝିପାରିଲ? ଏମିତି ମନେ ରଖ, ଏଫ୍ ପାଖରେ ଯେଉଁ ଡିଜିଟ୍ ରହିବ, ସେ ଡିଜିଟ୍ଟା ଉପରେ ଚାର୍ଜ ପଡ଼ୁଛି କାହାର ନା ସେକେଣ୍ଡ ଡିଜିଟ୍ର। ହେଲା, ବୁଝିପାରିଲ? ସିମିଲାରଲି ମୁଁ ଲେଖିଦେଲି କ'ଣ? F21। F21 କେତେ ହେବ ତାହେଲେ? Force on Q2 from Q1। Clear ହେଲା ନା? ଦେଖ, ଫୋର୍ସ F12 ମାନେ କ'ଣ ହେଲା? Force on charge one, charge tour ଉପରେ ପଡ଼ୁଛି, ଚାର୍ଜ ଟୁରୁ ୱାନ୍ ଉପରେ ପଡ଼ୁଛି। F2 ମାନେ କ'ଣ ହେଲା? F21 ମାନେ କ'ଣ ହେଲା ନା ଟୁ ଉପରେ ପଡ଼ୁଛି Q1ର ଫୋର୍ସ। କ୍ଲିଅର? ତ ଦେଖ, ମୁଁ ଗୋଟେ ଫର୍ମୁଲା ତୁମକୁ ଏବେ କୁଲମ୍ସ ଲର କହିଲି, ଏଫ୍ is equal to କ'ଣ? K Q1 Q2 by R square। ବୁଝିପାରିଲ? ଏଇଠି Q1 ତ ସେମ୍, ଏଠି Q1 same, ଏଠି Q2 ବି ସେମ୍, କିଛି ଭ୍ୟାଲ୍ୟୁ ଚେଞ୍ଜ ହେବନି ନା, ଷ୍ଟାଟିକ୍ ଚାର୍ଜ। ଇଏ ମନେକର 1 କୁଲମ୍ ଅଛି, ତ ଇଏ ମନେକର 2 କୁଲମ୍ ଅଛି। ତାହେଲେ F12 ପାଇଁ କେତେ ପଡ଼ିବ? ଯେତିକି ବି ଚାର୍ଜ ପଡ଼ିବ, ମନେକର Q1 ପଡ଼ିବ, Q2 ପଡ଼ିବ, ସେମ୍ ଜିନିଷ ହିଁ ପଡ଼ିବ ନା? ଆଉ କିଛି ବି ଚେଞ୍ଜ ହେବ କି? ଚେଞ୍ଜ ହେବନି। ସିମିଲାରଲି F21 ପାଇଁ ବି କିଛି ବି ଚେଞ୍ଜ ହେବ କି? K Q1 Q2 by R square ହିଁ ରହିବ। ହେଲା? ତ ଏ ଦୁଇ ଜଣଙ୍କର ମ୍ୟାଗ୍ନିଚ୍ୟୁଡ଼ ସିନା ଚେଞ୍ଜ ହେଉନି, ମ୍ୟାଗ୍ନିଚ୍ୟୁଡ଼ ସିନା ଚେଞ୍ଜ ହେବନି, କିନ୍ତୁ ଫୋର୍ସ ଆମର କ'ଣ ଆମେ ଜାଣିଛେ, ଭେକ୍ଟର କ୍ୱାଣ୍ଟିଟି, ଡାଇରେକ୍ସନ୍ ମ୍ୟାଟର କରୁଛି। କାରଣ Q1 ଉପରେ ଯେଉଁ ଫୋର୍ସ ପଡ଼ୁଛି, ଇଏ ଏପଟ ସାଇଡ଼୍ ଯାଉଛି, Q2 ଉପରେ ଯେତେବେଳେ ଫୋର୍ସ ପଡ଼ୁଛି, ସିଏ ଏପଟ ସାଇଡ଼୍ ଯାଉଛି। ଦୁଇ ଜଣ ଯାକ ଅପୋଜିଟ୍ ଯାଉଛନ୍ତି, ତାମାନେ ଭେକ୍ଟର କ୍ୱାଣ୍ଟିଟି। ତା ଅର୍ଥ ମୁଁ ଯେତେବେଳେ ମ୍ୟାଗ୍ନିଚ୍ୟୁଡ଼ ସିନା ନେଉଛି, ସେତେବେଳେ ସେମାନଙ୍କର ଭ୍ୟାଲ୍ୟୁ ସେମ୍ ରହୁଛି, କିନ୍ତୁ ଆମାଉଣ୍ଟ ଯେତେବେଳେ ନେବି total, F12 is equal to କ'ଣ ହେବ? ମାଇନସ୍ F21। ମାନେ ଏଇଠି କ'ଣ ହେଉଛି? ଡାଇରେକ୍ସନ୍ଟା ଆମର ଅପୋଜିଟ୍ ହେଇଯାଉଛି, ସେଥିପାଇଁ ଆମେ ଏଫ୍ ମାଇନସ୍ ସାଇନ୍ଟା ନେଉଛେ। ତା ଅର୍ଥ ଏଫ୍ର ଭ୍ୟାଲ୍ୟୁ କେତେ ଥିଲା? ଏଫ୍ର ଭ୍ୟାଲ୍ୟୁ ଥିଲା K Q1 Q2 by R square। ଆମେ F12 ବି କାଢ଼ିଲେ, F21 ବି କାଢ଼ିଲେ, ତ ମୁଁ ଆକୁ ଲେଖିପାରିବି ନା F12ର magnitude is equal to F21ର magnitude is equal to F ର ମ୍ୟାଗ୍ନିଚ୍ୟୁଡ଼। ବୁଝିପାରିଲ? ତ ମ୍ୟାଗ୍ନିଚ୍ୟୁଡ଼ ତ ଚେଞ୍ଜ ହେବନି ନା, ଡାଇରେକ୍ସନ୍ ସିନା ଚେଞ୍ଜ ହେଇଯିବ, ଅପୋଜିଟ୍ ଡାଇରେକ୍ସନ୍ରେ ଗଲା କି ଯାହା ବି ହେଲା, କିନ୍ତୁ ଫୋର୍ସ ତ କେବେ ଚେଞ୍ଜ ହେବନି। ତ ଫୋର୍ସର ଭ୍ୟାଲ୍ୟୁ ଓରିଜିନାଲ୍ ଯାହା ବି ଭ୍ୟାଲ୍ୟୁ ଥିବ, ତା ସାଙ୍ଗରେ ସେମ୍ ରହିବ। ହେଲା? ନେକ୍ସଟ ଗଲା କ'ଣ ନା ଦେଖ, ସେ କହିଲା ସେଇ ଷ୍ଟ୍ରେଟ୍ ଲାଇନ୍ ଉପରେ ଆମର ଡିସ୍କସନ୍ ଚାଲିଥିଲା। ତ ସେଇ ଷ୍ଟ୍ରେଟ୍ ଲାଇନ୍ ମାନେ Q1 charge ଅଛି, Q2 charge ବି ଅଛି, ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଅଛି? ଆର୍ ଅଛି। ହେଲା? ମୁଁ କହିବି Q1 ଉପରେ ଯେଉଁ ଚାର୍ଜ ଫୋର୍ସ ପଡ଼ୁଛି Q2ର, ସେ କହୁଛି ଷ୍ଟେଟମେଣ୍ଟ କୁଲମ୍ସ ଲ ଏଇଆ କହୁଛି, ଦୁଇଟି ଯାକ ଲାଇନ୍କୁ ଷ୍ଟ୍ରେଟ୍ ଯେଉଁ ଷ୍ଟ୍ରେଟ୍ ଦୁଇଟି ଯାକ ପଏଣ୍ଟକୁ ଯେଉଁ ଷ୍ଟ୍ରେଟ୍ ଲାଇନ୍ ଜଏନ୍ କରୁନି କି, ସେଇ straight line, along that straight line, ବୁଝିପାରୁଛ? ସେଇ ଷ୍ଟ୍ରେଟ୍ ଲାଇନ୍ରେ ତୁମର କ'ଣ ହେବ ନା ଫୋର୍ସ ପଡ଼ିବ, ଆଉ କେଉଁ ବି ଡାଇରେକ୍ସନରେ ପଡ଼ିବନି। Q1 ଏଇଠି ଅଛି, Q2 ଏଇଠି ଅଛି। Q1ର ଫୋର୍ସ ଏମିତି ପଡ଼ିବନି କେବେ, ଏମିତି ଅଲଗା ଅଲଗା ଡାଇରେକ୍ସନରେ କେବେ ବି ପଡ଼ିବନି। ଏଗୁଡ଼ା ସବୁ ଭୁଲ, ବୁଝିପାରିଲ? ଫୋର୍ସ ସବୁବେଳେ କ'ଣ ହେବ ନା ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଥିବ, ଯେଉଁ ଷ୍ଟ୍ରେଟ୍ ଲାଇନ୍ରେ ଦୁଇ ଜଣ ଯାକ ଜଏନ୍ ହେଉଛନ୍ତି, ଏଇ ଷ୍ଟ୍ରେଟ୍ ଲାଇନ୍ ଦେଇକି ପଡ଼ିବ। ତ ଏଇ ଷ୍ଟ୍ରେଟ୍ ଲାଇନ୍, ଏଇ ଷ୍ଟ୍ରେଟ୍ ଲାଇନ୍ ଦେଇକି ପଡ଼ିବ। ଓନ୍ଲି ଆପ୍ଲିକେବଲ୍ କଣ୍ଡିସନ୍ ଆପ୍ଲାଏଡ଼୍, ଆଉ କିଛି ବି ଭ୍ୟାଲ୍ୟୁ ଅଲଗା ଡାଇରେକ୍ସନରେ ଫୋର୍ସ ଆସିବ ନାହିଁ। କେବଳ ଏଇ ଡାଇରେକ୍ସନରେ ଆର ଫୋର୍ସ ଆସିବ, ଏଇ ଡାଇରେକ୍ସନରେ ଆର ଫୋର୍ସ ଆସିବ। ଦୁଇଟି ଯାକ ପଏଣ୍ଟକୁ ଆମେ ଜମେଟ୍ରିରେ ବି ଦେଖିଛେ, ଦୁଇଟି ଯାକ ପଏଣ୍ଟକୁ ଯେତେବେଳେ ଗୋଟେ ଲାଇନ୍ ଜଏନ୍ କରୁଛେ, ସେଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଉଛି। ତ ସେଇ ଷ୍ଟ୍ରେଟ୍ ଲାଇନ୍ର ଡାଇରେକ୍ସନରେ ହିଁ ତୁମର କ'ଣ ହେବ? ଫୋର୍ସ କ୍ରିଏଟ୍ ହେବ। ଏତିକି କ୍ଲିଅର୍ ହେଲା? ଏତିକି ସରିଲା। ତାପରେ ଆମେ ଯେଉଁ ଗୋଟେ ଦେଖିଲେ F is equal to K Q1 Q2 by R square। କେଟା ଆମର କ'ଣ? Proportionality constant, proportionality constant. ତ ଏଇ ଯେଉଁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟର ଭ୍ୟାଲ୍ୟୁ କେତେ ଥିଲା? 1/4 pi epsilon। ମୁଁ ଯଦି ଏୟାରରେ, ମୁଁ ଯଦି ଦୁଇଟି ଯାକ ଚାର୍ଜଡ ବଡ଼ି, ଏ ଦୁଇଟା ଚାର୍ଜଡ ବଡ଼ିକୁ, Q1 ଅଛି, Q2 ଅଛି, ମୁଁ ଏମାନଙ୍କୁ କେଉଁଠି ପ୍ଲେସ୍ କଲି? ଏୟାରରେ ବା ଭକ୍ୟୁମ୍ରେ, ମାନେ ସେମାନଙ୍କ ଭିତରେ ଆଉ କିଛି ବି ନାହିଁ। ଏୟାର ଭକ୍ୟୁମ୍ ବା ଫ୍ରି ସ୍ପେସ୍ ବି ଆମେ କହିପାରିବା, air, vacuum or free space। ଯଦି ସେ ଭିତରେ ମୁଁ ତାକୁ ଏଣ୍ଟ୍ରି କରିକି ରଖିଲି, ଦୁଇଟା ଚାର୍ଜ ବଡ଼ି ସେଇ ଜାଗାରେ ପ୍ଲେସ୍ କଲି, ତାହେଲେ ଏପ୍ସାଇଲନ୍ ନଟ୍ଟା ତୁମର କେତେ ଲେଖିବା? ଏପ୍ସାଇଲନ୍ର ଭ୍ୟାଲ୍ୟୁ ଏପ୍ସାଇଲନ୍ not ହେଇଯିବ, ଯାହାକୁ କି ଆମେ କ'ଣ କହୁଛେ? ଆବସୋଲ୍ୟୁଟ୍ ପରମିଟିଭିଟି। ବୁଝିପାରିଲ? ଏଇଟା ହେଉଛି ଆବସୋଲ୍ୟୁଟ୍ ପରମିଟିଭିଟି। ତ ଆର ଭ୍ୟାଲ୍ୟୁ, ଏଫ୍ର ଭ୍ୟାଲ୍ୟୁ ତାହେଲେ କେତେ ହେବ? F is equal to, electrostatic force is equal to 1 by 4 pi epsilon naught, 1 by 4 pi epsilon naught Q1 into Q2 divided by r square। ତମର ଭ୍ୟାଲ୍ୟୁ ଆସିବ ଏତିକି। ଏୟାରରେ ଯଦି ଦୁଇଟି ଯାକ ଚାର୍ଜ ବଡ଼ି ଆମର ପ୍ଲେସ୍ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେବ, ଏମିତି ଇଣ୍ଟରାକ୍ସନ୍ ହେବ। ଏତିକି କ୍ଲିଅର୍ ହେଲା? ତ କେର ଭ୍ୟାଲ୍ୟୁ ଆମେ ପୁଣି ଦେଖିବା। କେର ଭ୍ୟାଲ୍ୟୁଟା ଆକ୍ଚୁଆଲି କେ କାହା ଉପରେ ଡିପେଣ୍ଡ କରିବ? କେ ଡିପେଣ୍ଡ କରିବ, it depends on system unit, system unit। Next କାହା ଉପରେ ଡିପେଣ୍ଡେବଲ୍ ହେବ ନା it depends on the nature of medium, nature of medium ହେଲା। ତ ଇଏ କାହା ଉପରେ ଡିପେଣ୍ଡ କରୁଛି? କେଉଁ ମିଡ଼ିୟମରେ, କେଉଁ ମିଡ଼ିୟମ୍ ବା କେଉଁ ମାଧ୍ୟମ ଭିତରେ ଆମର ଦୁଇଟି ଯାକ ଚାର୍ଜଡ ବଡ଼ି ଅଛନ୍ତି। ହେଲା, ଯେଉଁ ମାଧ୍ୟମ ଥିବ ସେ ଅନୁସାରେ କେର ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ, କାରଣ ଏଇଟା ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ, କିନ୍ତୁ ଆର ଭ୍ୟାଲ୍ୟୁ କ'ଣ ହେବ ନା ଚେଞ୍ଜ ହେବ ମିଡ଼ିୟମ୍ ମାନଙ୍କୁ ନେଇକି। ଠିକ୍ ଅଛି, ଇଏ ସରିଲା। ନେକ୍ସଟ ଆମେ ଦେଖିବା କୁଲମ୍ସ ଲ। ନା ଆକ୍ଚୁଆଲି ଆମର କ'ଣ ହୁଏ ଦେଖ, କୁଲମ୍ସ ଲ ମୁଁ କହିଲି F is directly proportional to K Q1 Q2, multiplication of Q1 Q2, ଆଉ F is inversely proportional to 1 by r square। ମୋତେ ଗୋଟେ ତା କୁହ, ଏଫ୍ର ଭ୍ୟାଲ୍ୟୁ କେତେ ଥିଲା? K Q1 Q2 by r square ଥିଲା। ସିମିଲାରଲି ଗ୍ରାଭିଟେସନାଲ ଫୋର୍ସ ଆମର F is equal to G M1 M2 by r square ଥିଲା କି ନାହିଁ? ଥିଲା। ତା ଅର୍ଥ କୁଲମ୍ସ ଲ ଆମର କ'ଣ କରିବ? ଇଏ ବି ଏଫ୍ ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ। ଏଇଠି ବି ଏଫ୍ ଯେଉଁ ଗ୍ରାଭିଟେସନାଲ ଫୋର୍ସ ପାଇଁ ଆସୁଛି, ଏଇଠି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ଏଇଠି ଗ୍ରାଭିଟେସନାଲ ଫୋର୍ସ, ସିଏ କ'ଣ କରୁଛି ନା ୱାନ୍ ବାଇ ଆର୍ ସ୍କୋୟାର ସାଙ୍ଗରେ ହିଁ ଡାଇରେକ୍ଟଲି ପ୍ରପୋର୍ସନାଲ ବା inversely proportional to r square। ତ ଆମେ ଏଇଠି କ'ଣ କହିପାରିବା? Coulomb's law obey electrostatic law, sorry, Coulomb's law obey inverse square law, inverse square law। Inverse square law କ'ଣ କହୁଛି ନା ଯେଉଁଠିକି ଆମର ଫୋର୍ସଟା ଇନଭର୍ସଲି ପ୍ରପୋର୍ସନାଲ ଥିବ ଡିଷ୍ଟାନ୍ସର ସ୍କୋୟାର ସାଙ୍ଗରେ। ଠିକ୍ ଅଛି।
ତ ଏତିକି ଆମର କୁଲମ୍ସ ଲ ବିଷୟରେ ଆମେ ଡିସ୍କସ୍ କଲେ। ତ କ୍ଲାସ୍ ତୁମକୁ କେମିତି ଲାଗିଲା କମେଣ୍ଟରେ ତୁମେ ନିଶ୍ଚୟ ଜଣାଇବ। ଆଉ କିଛି ଯଦି ଇମ୍ପ୍ରୁଭମେଣ୍ଟ ଦରକାର, ସେଇଟା ବି କହିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଡିସ୍କସ୍ କରିବା। ତ ନିଶ୍ଚୟ କମେଣ୍ଟରେ ଜଣାଇବ ଯେ କେମିତି ଲାଗିଲା। ଆଉ କୋର୍ସ ପରଚେଜ୍ କରିଦିଅ ଯଦି ଇଣ୍ଟରେଷ୍ଟେଡ଼ ଅଛ। କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ କୋର୍ସକୁ ନିଶ୍ଚୟ ପରଚେଜ୍ କର। ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ଦିଆହେଇଯାଇଛି। ଆଉ କିଛି ବି ଇଣ୍ଟରେଷ୍ଟେଡ଼ ଟପିକ୍ ଡିସ୍କସ୍ କରିବା ଆମେ। ବହୁତ କୋର୍ସ ଗୁଡ଼ା ଆକ୍ଚୁଆଲି ଷ୍ଟାର୍ଟ ହେଇଗଲାଣି, ତ ମିସ୍ କରିବାକୁ ଟ୍ରାଏ ବି କରନି। ତ thank you.